ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ ଜଣାଇ ମୋର ବ୍ଲଗଟି ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ବାହାରିକି ପୁରା ରେଡ଼ି ହୋଇଯାଇଛି। ମୋ ଗେଟଅପ୍ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏତେ ଖୁସି ଯେ ମୁଁ ବି ଆପଣଙ୍କ ସହିତ ଏତେ ଖୁସି ମାନେ ପ୍ରକାଶ କରିପାରୁନାହିଁ। କ'ଣ ପାଇଁ ଆଜି ଖୁସି, କାହିଁକି ଖୁସି, ମୁଁ ଆପଣଙ୍କ ସହିତ ସବୁ ସେ ମାନେ ମୋ ବ୍ଲଗ୍ରେ ଆପଣଙ୍କ ସହିତ ମୁଁ ସେୟାର କରିବି। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ମୁଁ ଆଜି ଏତେ ଖୁସି କ'ଣ ପାଇଁ। ହଁ ସାଙ୍ଗମାନେ, ସମୟ ବର୍ତ୍ତମାନ 12ଟା 10। ଆଉ ହଠାତ୍ ସାର୍ ଆସି କହିଲେ ଯେ ବାହାର ଗୋଟେ ଜାଗା ଯିବା। ସେ ଜାଗାଟି ମୋତେ କିନ୍ତୁ କହିଦେଇଛନ୍ତି, ମୁଁ ବି ଜାଣିଛି, କିନ୍ତୁ ଆପଣଙ୍କ ସହିତ ମୁଁ ସେୟାର କରୁନାହିଁ। ଆପଣ ଶେଷ ପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖିଲେ ଆପଣମାନେ ନିଶ୍ଚିତ ଜାଣିପାରିବେ ଯେ ମୁଁ କେଉଁ ଜାଗାକୁ ମୋତେ ସାର୍ ନେଇକି ଯାଉଛନ୍ତି ଆଉ କ'ଣ ପାଇଁ ବି ଯାଉଛି। ଜୟ ଜଗନ୍ନାଥ। ଏଇଟା ନେଇଯିବା। ଭଲ ଲାଗୁଛି ନା?
ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ନା କୋଉଟା ଭଲ?
ବହୁତ ବଢ଼ିଆ ଲାଗୁଛି।
ଇଆଠୁ ସେଇଟା ଭଲ ଲାଗୁଛି, ବଟଲ ଗ୍ରୀନ୍।
ଏଇଟା ନା?
ହୁଁ।
ଏଇଟା ଭଲ ଲାଗୁଛି।
ଗ୍ରୀନଟା ମସ୍ତ ହେଇଛି।
ଏଟା ରାନୀ କଲର?
ସେଟା ଭଲ ଲାଗୁନି।
ଭଲ ଲାଗୁନି ନା?
ନା, ଲାଇଟ୍ ହେଇଯାଉଛି ପୁରା।
ଏଇଟା ଭଲ ଲାଗୁଛି।
ଆଜ୍ଞା।
ଏଇଟା ନେବା ତାହେଲେ?
ଆଜ୍ଞା।
ଦେଖ, ଆଉ ଟିକେ ସାର୍ଟଟା ପୁରା ଏଥର ଖୋଲିଦିଅ।
ସେଇଟା ଆଞ୍ଚଲ ଆସିବ।
ଏଇଟା?
ଆଜ୍ଞା।
ବ୍ଲାଉଜ ପିସ୍ଟା?
ବ୍ଲାଉଜ ପିସ୍ଟା ଏଇ ପ୍ରିଣ୍ଟ ଯାଉ। ହଁ, ସେଇଟା ବ୍ଲାଉଜ, ପ୍ରିଣ୍ଟେଡ୍ ବ୍ଲାଉଜ।
ପୁରା ବଢ଼ିଆ ହେଇଛି।
ଆଞ୍ଚଲ ବଢ଼ିଆ ହେଇଛି ନା? ବ୍ଲାଉଜ ପିସ୍ଟା ବି ବଢ଼ିଆ ହେଇଛି। ଏଇଟା ପୁରା ବଡି ନା?
ଆଜ୍ଞା।
ଏଇଟା ପୁରା ବଡି ନା?
ପୁରା ବଡି, ପୁରା ବଡି।
ଠିକ ଅଛି।
ଭିଡ଼ିଓଟା ଟିକେ ପୁରା।
ଏଇଟା।
ଆଜ୍ଞା।
ଏଇଟା କେମିତି ଲାଗୁଛି?
ଲାଇଟ୍ କଲରଟା।
ନାଇଁ, ତମେ ତ ଯେତିକି ଦେଖିଲା ବେଳକୁ ସବୁ ଭଲ ଲାଗୁଛି, କହିବ ସବୁ ସବୁ ତାହେଲେ ସବୁ ଭଲ ଲାଗୁଛି। ସେଦିନ ଏଇ ଶାଢ଼ୀରୁ ଗୋଟେ ପିସ୍ ଦେଇଦେନି ଜଣକୁ, ସେଠି ଆସିଥିଲି ସେଦିନ ମୋ ନେବାକୁ, ସେ କିନ୍ତୁ ସିଏ ନେଇଗଲା, ସେ ମସ୍ତ କଲରଟା। ହଁ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ମୁଁ ଲୁଗା ଦୋକାନରେ ଯାଇଥିଲି ଆଉ କ'ଣ କ'ଣ ଆଣିଲି ଆପଣଙ୍କ ସହିତ ତ ସେୟାର କରିବି ନିଶ୍ଚିତ। କିନ୍ତୁ ବର୍ତ୍ତମାନ ପାଇଁ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଲୁଗା ଦୋକାନରୁ ଆଣିଛି। ଆପଣମାନଙ୍କୁ ତ ମୁଁ ସବୁବେଳେ କହିଛି ଯେ ମୁଁ କେଉଁଠି ମାନେ ସବୁ ଲୁଗା, ମାନେ ଲୁଗା ଡ୍ରେସ୍ ସବୁ ମୁଁ କେଉଁଠୁ କିଣେ। ଆଉ ଥରେ ବି ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଖଇରା ଶ୍ରୀମନ୍ଦିର ଲୁଗା ଦୋକାନ, ଦୁର୍ଗା ମଣ୍ଡପ ପାଖ। ମୋର ସବୁ ଯେକୌଣସି ଲୁଗା କିଣିଲା ମାନେ ମୁଁ ସେଇଠି ସେ ଦୋକାନରେ ହିଁ କିଣେ। ଆପଣମାନଙ୍କୁ ବି କହୁଛି, ଆପଣମାନେ ଥରେ ଯାଆନ୍ତୁ, ସେଇ ଦୋକାନରେ ଆଣନ୍ତୁ। ଆପଣ ନିହାତି କିଣିକି ଆଣିସାରିଲା ପରେ ଆପଣମାନେ ଜାଣିପାରିବେ ଯେ ସେ ଦୋକାନରେ ମାନେ ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳୁଛି କି ନାହିଁ। ଆଉ ଡେରି ନକରି ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ କ'ଣ କ'ଣ ଆଣିଛି ଯଥାଶୀଘ୍ର ଦେଖିନେବା। ତ ବର୍ତ୍ତମାନ ପାଇଁ ବାହାର କରିସାରିଲେଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ଗୋଟେ ଶାଢ଼ୀ, ମାନଙ୍କୁ ଭଲସେ ଦେଖେଇ ଦେଉଛି। ଆଞ୍ଚଳଟା ବି ଆପଣଙ୍କୁ ଦେଖେଇ ଦେଉଛି ଭଲସେ। ଦୁଇ ଖଣ୍ଡ ଶାଢ଼ୀ ତ ଆପଣଙ୍କ ସହିତ ମୁଁ ସେୟାର କରୁଛି, କିନ୍ତୁ ସବୁଠାରୁ ବେଶୀ କେଉଁ ଶାଢ଼ୀଟି ଭଲ ଲାଗୁଛି, ଆପଣ ନିହାତି ମୋତେ କମେଣ୍ଟରେ ଜଣାଇବେ। ଏଇ ଶାଢ଼ୀଟି ନା ଏଇ ଶାଢ଼ୀଟି? ମୁଁ ତ ଦୁଇଟା ଶାଢ଼ୀ ଆପଣଙ୍କୁ ଦେଖେଇଦେଲି। ସବୁଠାରୁ କେଉଁଟା ମୋତେ ବେଶୀ ଭଲ ଲାଗୁଛି ଆପଣମାନଙ୍କୁ, ମୋତେ ନିହାତି କମେଣ୍ଟ କରି ଜଣାଇବେ। ତାପରେ ବି ମୁଁ ଆପଣଙ୍କୁ ପିନ୍ଧିକି ଆପଣଙ୍କ ସହିତ ସେୟାର କରିଦେଉଛି, ଆପଣ ଟିକେ ଭଲ ଭାବେ ଦେଖିନେବେ, ତାପରେ ମୋତେ ନିହାତି ମାନେ କମେଣ୍ଟ କରିବେ। ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ଶାଢ଼ୀ ପିନ୍ଧି ସାରିଛି। ଏଇଟା କେଉଁ ଶାଢ଼ୀ ଆପଣମାନେ ତ ନିହାତି ଜାଣିପାରୁଥିବେ। ଯେଉଁ ଦୁଇ ଖଣ୍ଡ ଶାଢ଼ୀ ଆଣିଥିଲି, ମୁଁ ସବୁ ପିନ୍ଧିକି ଆପଣଙ୍କ ସହିତ ସେୟାର କରୁଛି। ଆପଣ ମୋତେ ନିହାତି କମେଣ୍ଟ କରି ଜଣାଇବେ ଯେ ସବୁଠୁ ବେଶୀ କେଉଁ ଶାଢ଼ୀଟି ଭଲ ଲାଗୁଛି। ହଁ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଦୁଇ ଖଣ୍ଡ ଶାଢ଼ୀ ପିନ୍ଧିକି ମାନେ ଆପଣଙ୍କ ସହିତ ସେୟାର କଲି। ଆପଣମାନେ ନିହାତି ମୋତେ ଜଣାଇବେ ମୋ ଦୁଇ ଖଣ୍ଡ ଭିତରୁ କେଉଁ ଶାଢ଼ୀଟି ବେଶୀ ଭଲ ଲାଗୁଛି। ହଁ ସାଙ୍ଗମାନେ, ମୁଁ ଆଣିଥିବା ଦୁଇ ଖଣ୍ଡ ଶାଢ଼ୀ ଆପଣ ମାନେ ଆପଣମାନଙ୍କ ସହିତ ମୁଁ ପିନ୍ଧିକି ସେୟାର କରିଦେଉଛି। ଆପଣମାନେ ଦେଖିଲା ପରେ ନିହାତି ମୋତେ କମେଣ୍ଟରେ ଜଣାଇବେ ଯେ ମୋର ଦୁଇ ଗୋଟି ଶାଢ଼ୀରୁ କେଉଁ ଗୋଟିଏ ଶାଢ଼ୀ ମାନେ ବେଶୀ ଭଲ ଲାଗୁଛି। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖାହେବ, ନିହାତି ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।